କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ପ୍ରଣାମ।
ପ୍ରଣାମ, ସତ୍ସଙ୍ଗ ପ୍ରଣାମ।
ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଚତୁର୍ଥ ଶ୍ଲୋକ, ଅନୁବାଦ ରାକେଶ ପ୍ରଭୁ। ଯଥା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ, ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୀୟତେ। ଅନୁବାଦ।
ପ୍ରଣାମ ପ୍ରଭୁ, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଭୁଜୀ, ଜୟ ଜଗନ୍ନାଥ।
ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରେ, ଯେତେବେଳେ ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି କୁହାଯିବ। ଭାବାର୍ଥ, ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ସମ୍ପୂର୍ଣ୍ଣ ରୂପେ ନିଯୁକ୍ତ ହୋଇଯାଏ, ସେତେବେଳେ ସେ ଆତ୍ମାରେ ସନ୍ତୋଷ ଲାଭ କରେ ଏବଂ ଏହିପରି ଭାବରେ ସେ ଆଉ ଇନ୍ଦ୍ରିୟ ସୁଖରେ ନିୟୋଜିତ ରହେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ। ତା ନହେଲେ ସେ ଇନ୍ଦ୍ରିୟ ସୁଖରେ ମାତିବ, କାରଣ କର୍ମ ତ୍ୟାଗ କରି ବ୍ୟକ୍ତି କଦାପି ରହିପାରିବ ନାହିଁ। ବ୍ୟକ୍ତି କୃଷ୍ଣ ଚେତନଶୀଳ ନହେଲେ ସର୍ବଦା ନିଜର ସ୍ୱାର୍ଥ ସିଦ୍ଧି କାମନାରେ ମନୋନିବେଶ କରିବ ଓ ତାହାର ସୁଯୋଗ ଖୋଜିବାରେ ଲାଗିବ। କିନ୍ତୁ ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଯାହା ଇଚ୍ଛା ତାହା କରିପାରେ ଏବଂ ତଦ୍ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହୋଇପାରିବ। ଯାହାର ଏ ପ୍ରକାର ଅନୁଭୂତି ନାହିଁ, ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ, ଅର୍ଥାତ୍ ଯୋଗ ସିଡ଼ିର ଶେଷ ପାହାଚରେ ଉପସ୍ଥିତ ହେବା ପୂର୍ବରୁ ନିଶ୍ଚୟ କୃତ୍ରିମ ଉପାୟରେ ବାହାରକୁ ଦେଖାଇବା ପାଇଁ ଏବଂ ଭୌତିକ କାମନାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ପ୍ରଭୁଜୀ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ଯଦା ହି, ଯେଉଁ ସମୟରେ, ନ ଇନ୍ଦ୍ରିୟ ଅର୍ଥେଷୁ ମାନେ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟରେ ଯାହାର ଆସକ୍ତି ନଥିବ, ନ କର୍ମସୁ କର୍ମରେ ମଧ୍ୟ, ଅନୁସଜ୍ଜତେ ମାନେ ଆସକ୍ତି ନ ହେଇଥାଏ, ତଦା ସର୍ବସଙ୍କଳ୍ପ ସନ୍ନ୍ୟାସୀ, ସେହି ସମୟରେ, ମାନେ ଏଠି ଶ୍ରୀ ଭଗବାନ ଯଦା और ତଦା ଶବ୍ଦ ବ୍ୟବହାର କରି ଗୋଟେ ସମୟ ସୀମାକୁ ମଧ୍ୟ ବାନ୍ଧି ଦେଇଛନ୍ତି। ଆଉ ଶ୍ରୀ ଭଗବାନ ଏଠି ଆହୁରି କହୁଛନ୍ତି କି ତଦା ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ଉଚ୍ୟତେ, ସେଇ ସମୟରେ ସେ ଯୋଗାରୂଢ଼ ହେଇଛି ବୋଲି କହିବାକୁ ପଡ଼ିବ। ଶ୍ରୀ ଭଗବାନ ଏ ଶ୍ଲୋକରେ ମାନେ ଯେଉଁ ସମୟରେ ତାର ଇନ୍ଦ୍ରିୟ ଗ୍ରାହ୍ୟ ପ୍ରତି, ବିଷୟ ପ୍ରତି, କର୍ମ ପ୍ରତି ଆସକ୍ତି ନ ରହିବ, ମାନେ ଯେଉଁ ସମୟରେ ଯେତେବେଳେ, ତାର ଅର୍ଥ ଏଠି ଶ୍ରୀ ଭଗବାନ ଯେଉଁ ସମୟ ସୀମା ଦେଇଛନ୍ତି, ତା ଅର୍ଥ ଆମ୍ଭେମାନେ ଏ କର୍ମକୁ ଜାରି ରଖିବା ଉଚିତ। ଆଉ ହେଇପାରେ ଏଥିରେ ଆମେ ଅସଫଳ ବି ହେଇଯିବା, ମଝିରେ ପୁଣି କରିବା। ସେଇଥିପାଇଁ ଶ୍ରୀ ଭଗବାନ ଯଦା ଶବ୍ଦ କହିଛନ୍ତି, ଯେବେ ତୁମର ମନ ହଟିଯିବ ବା ଯେବେ ତୁମର ଇନ୍ଦ୍ରିୟ ବିଷୟ ପ୍ରତି ତୁମର ଭୋଗ କରିବାର କାମନା କମ୍ ହେଇଯିବ। କାହାକୁ ଜଲ୍ଦି ଆସିଯାଏ, କାହାକୁ ବିଳମ୍ବରେ ଆସେ, ଏଭଳି ବୁଝି ନେବା ଉଚିତ। ଏବଂ ତାପରେ ସେ କହୁଛନ୍ତି କି ତଦା, ସେ ସମୟରେ, ସର୍ବସଙ୍କଳ୍ପ ସନ୍ନ୍ୟାସୀ, ସମସ୍ତ ଫଳର ଆଶାକୁ ତ୍ୟାଗ କରି ସେ ସନ୍ନ୍ୟାସୀ ବା ଯୋଗାରୂଢ଼ ଅବସ୍ଥାରେ ଅଛି ବୋଲି ବୁଝିବାକୁ ହେବ। ଏଠି ଶ୍ରୀ ଭଗବାନ ଯେଉଁ ମାନେ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି କି ଏଭଳି ଅବସ୍ଥାରେ ଯେତେବେଳେ ଏଟା ହେଇଥାଏ, ସେତେବେଳେ ଏଭଳି ବୁଝିବାକୁ ହେବ। ଆଉ ତାର ଅର୍ଥ ଆମେ ପ୍ରଥମେ ମହାତ୍ମାମାନଙ୍କର ଟୀକାରୁ ଜାଣିପାରିବା। ଶ୍ରୀ ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକରେ ମାନେ କହୁଛନ୍ତି କି ଯେଉଁମାନଙ୍କର ମାନେ ଚେତନା ବା ଯେଉଁମାନଙ୍କର ଚିତ୍ତ ଭଲ ଭାବରେ ଶୁଦ୍ଧ ହେଇଯାଏ, ସେମାନେ ହିଁ ମାନେ ଇନ୍ଦ୍ରିୟ ଅର୍ଥେଷୁ ଯେଉଁ ଶବ୍ଦାଦି ବିଷୟରେ ସେମାନେ ଆସକ୍ତ ହୁଅନ୍ତି ନାହିଁ। ଏ କଥା ସେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ସମ୍ୟକ ଶୁଦ୍ଧ ଚେତସ୍ତୁ, ସମ୍ୟକ ମାନେ ସମ୍ପୂର୍ଣ୍ଣ ରୂପରେ ଯାହାର ଚେତନା ଶୁଦ୍ଧ ହେଇଯାଏ, ଯୋଗାରୂଢ଼ ତତ ଜ୍ଞାପକଂ, ସେ ସମୟରେ ସେମାନେ ଯୋଗାରୂଢ଼ ଅବସ୍ଥାକୁ ଆସନ୍ତି। ଲକ୍ଷଣ ମାହ, इसमें ଲକ୍ଷଣ क्या କ'ଣ ଥାଏ ନା, ଲକ୍ଷଣ ଏଇଆ ଥାଏ କି ଇନ୍ଦ୍ରିୟାର୍ଥେଷୁ ଶବ୍ଦାଦିଷୁ କର୍ମସୁ ତତ ସାଧନେଷୁ। ସେମାନଙ୍କର ଇନ୍ଦ୍ରିୟରେ ଆସକ୍ତରେ କେବେ ହେଲେ, ଇନ୍ଦ୍ରିୟ ଆସକ୍ତ ହେବା ପାଇଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏସବୁ ଆମର ପଞ୍ଚ ଯେଉଁ ତନ୍ମାତ୍ରା ପ୍ରତି ଆସକ୍ତ ହେବା, କୌଣସି ବିଷୟ ଶୁଣିବା ପାଇଁ ଆସକ୍ତ ହେବା, ପରନିନ୍ଦା ଇତ୍ୟାଦି। ଆମେମାନେ ଘରେ ରହିଲା ବେଳେ ସାହି ପଡ଼ିଶା ଲୋକର କେଉଁଠି କ'ଣ ହେଲା ସେ ବିଷୟରେ ବଡ଼ ଆଗ୍ରହ ନେଇକି ଆମେ ଶୁଣନ୍ତି ଏବଂ ଆମେ ଦେଖିବା ପାଇଁ ମଧ୍ୟ ଟିଭିରେ ନାଟକ ହେଉ ବା କୌଣସି ଜିନିଷ ଆମେ ଦେଖିବା ପାଇଁ, ଆଉ ପୁଣି ଆମେମାନେ ଖାଇବା ପାଇଁ ଦିନ ରାତି ପ୍ରୟାସ କରନ୍ତି ଏବଂ ଛୁଇଁବା ପାଇଁ, ଶୁଙ୍ଘିବା ପାଇଁ, ଏସବୁ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଏଇ ଜାଗାରେ ଇନ୍ଦ୍ରିୟାର୍ଥେଷୁ ଅର୍ଥାତ୍ ଶବ୍ଦାଦି ବିଷୟ ମେ ତାର କ'ଣ ହେବ ନା କର୍ମସୁ ତତ ସାଧନେଷୁ, ନା ତ ସେଥିପ୍ରତି ସେ ଆଗ୍ରହୀ ହୋଇକି କୌଣସି କର୍ମ କରିବ, ନା ସେଥିପ୍ରତି ତା ସାଧନା ପାଇବା ପାଇଁ କୌଣସି ଚେଷ୍ଟା କରିବ। ଏଭଳି ବ୍ୟକ୍ତି ବୁଝିବାକୁ ହେବ, ଶ୍ରୀ ଭଗବାନ ଏ ଜାଗାରେ ଯେଉଁ କହୁଛନ୍ତି ତାର ଚେତନା ଶୁଦ୍ଧ ହେଇଯାଇଛି। ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ ସେ କହୁଛନ୍ତି, ଏଠି ଶ୍ରୀ ଭଗବାନ ଯେଉଁ ଆମର ତୃତୀୟ ଶ୍ଲୋକରେ ଯୋଗାରୂଢ଼ ଅବସ୍ଥା କଥା କହିଥିଲେ, ମାନେ ଏଠି ସେ କହୁଛନ୍ତି କି ଯୋଗାରୂଢ଼ ଅବସ୍ଥା କେମିତି ବୁଝିବା ପାଇଁ ଶ୍ରୀ ଭଗବାନ ଆଗକୁ ଏ ଶ୍ଲୋକରେ କହୁଛନ୍ତି କି ଯେତେବେଳେ ଇନ୍ଦ୍ରିୟ ମାନେ ତାର ଯେଉଁ ଭୋଗ୍ୟ ଶବ୍ଦ ଆଦି ବିଷୟ ପ୍ରତି ତାର ଆସକ୍ତ ଚାଲିଯିବ ଭିତରୁ। ଯେମିତି ଏବେ ଆମର ପ୍ରଭୁଜୀ ପାଠ କରୁଥିଲେ, ଯେତେବେଳେ ତାର ନଜର ସେ ଲୋକ ଦେଖାଣିଆ ଦେଖେଇ ହେବ କି ମୁଁ ଅନାସକ୍ତ ହେଇଅଛି ବୋଲି, ସେଟା ଆମର ବଡ଼ ନିନ୍ଦନୀୟ ଅବସ୍ଥା। ଆଉ ସେ ସମୟରେ ସେ କହୁଛନ୍ତି, ଶ୍ରୀଧର ସ୍ୱାମୀ ପାଦଙ୍କର ମତ ହେଲା କି ଯେତେବେଳେ ଇନ୍ଦ୍ରିୟ ଅର୍ଥ ମାନେ ଇନ୍ଦ୍ରିୟର ଯେତେବେଳେ ଭୋଗ୍ୟ ଶବ୍ଦ ଆଦି ବିଷୟରେ ଉପାୟରେ ସାଧକ ଆସକ୍ତ ହୋଇପାରେ ନାହିଁ, ତା ଯେତେବେଳେ ମାନେ କେବେ ହେଲେ ତା ନିଜରୁ ସେ ଆସକ୍ତ ହୁଏ ନାହିଁ। ତାର କାରଣ କହୁଛନ୍ତି କି ଆସକ୍ତିର ଯେଉଁ ମୂଳ ବିଷୟ ଭୋଗ ବିଷୟ ହେଲା ଏବଂ ତାର ସାଧନା ଉପାୟ ହେଲା ଏବଂ ସେ ବିଷୟକ କର୍ମ ହେଲା ଏବଂ ତା ପ୍ରତି ସଂକଳ୍ପ ମଧ୍ୟ, ଇଚ୍ଛା ମଧ୍ୟ ସେ ଦୃଢ଼ ଭାବରେ ତାକୁ ତ୍ୟାଗ କରିଦେଇଥାଏ। ମାନେ ଆମେ ଦେଖନ୍ତୁ, ଗୋଟେ ଜିନିଷ, କୌଣସି ଏକ ବସ୍ତୁ ଭୋଜନ କରିବା ପାଇଁ ମଧ୍ୟ ଲୋକ 30-40 କିଲୋମିଟର ଲୋକ ପଳାନ୍ତି ନା, ସେ ଜାଗାରେ ଏଇଟା ମିଳେ, ଆମେ ସେଇଠୁ ଯାଇକି ଖାଇକି ଆସିବା। ଏଇଭଳି ଲୋକଙ୍କର ଥାଏ, ଚିନ୍ତାଧାରା ଥାଏ। ମାନେ ଏଟା ହେଲା ସଂକଳ୍ପ କରିବ, ତା ସମ୍ବନ୍ଧରେ କର୍ମ କରିବ, ସେଥିପାଇଁ ଚେଷ୍ଟା କରିବ। ଏଭଳି ଭାବରେ ସେ କହୁଛନ୍ତି, ମାନେ ଯଦି ଜଣେ ଭୋଗ ବିଷୟକ ବା ତାର ସାଧନା ରୂପକ ବା ସେ କର୍ମ କରିବା ପାଇଁ ଇଚ୍ଛା ଯେଉଁ ସଂକଳ୍ପ, ଯଦି ସେ ତ୍ୟାଗ କରିବାର ତାର ଗୋଟେ ପ୍ରବୃତ୍ତି ଆସେ, ସେଥିପ୍ରତି ସେ ମାନେ କେବେ ହେଲେ ଇଚ୍ଛା ପ୍ରକାଶ କରୁନଥାଏ, ଏଭଳି ପୁରୁଷ ଯୋଗାରୂଢ଼ ହେଇଯାଆନ୍ତି ବୋଲି ବୁଝିବାକୁ ହେବ। ମାନେ ଶ୍ରୀ ଭଗବାନ ଯେଉଁ ଯୋଗାରୂଢ଼ ଅବସ୍ଥା ଗତକାଲି ଶ୍ଲୋକରେ କହିଥିଲେ, ତାକୁ କେମିତି ମାନେ ଆମେ ହାସଲ କରିବା ସେ ବିଷୟରେ ସେ କହୁଛନ୍ତି। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ଏ ଶ୍ଲୋକରେ କହୁଛନ୍ତି କି ୟଦା ଅୟଂ ୟୋଗୀ ଆତ୍ମୈକାନୁଭବ ସ୍ୱଭାବନତୟା ଇନ୍ଦ୍ରିୟାର୍ଥେଷୁ ଆତ୍ମ ବ୍ୟତିରିକ୍ତ ପ୍ରାକୃତ ବିଷୟେଷୁ ତତ୍ ସମ୍ବନ୍ଧେଷୁ କର୍ମସୁ ଚ ନ ଅନୁସଜ୍ଜତେ। ସେ କହୁଛନ୍ତି କି ତା ବିଷୟ ମାନେ ଯେତେବେଳେ ଯୋଗୀ ଯିଏ ହେଇଥାଏ, ସେ କେବଳ ଗୋଟିଏ ମାନେ ସେ କ'ଣ କରିଥାଏ ନା ଆତ୍ମ ଏକାନୁ ଅନୁଭବ, ତାର କେବଳ ଆତ୍ମାକୁ ଅନୁଭବ ସେ କରିଥାଏ। ସେ ଯୋଗୀ ପୁଣି ଆଉ କାହାକୁ ଅନୁଭବ କରିପାରନ୍ତି ନାହିଁ। ମାନେ ଆମେମାନେ କ'ଣ କରନ୍ତି କି ଆମେ ସବୁ ଜିନିଷକୁ ଅନୁଭବ କରନ୍ତି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଯେଉଁ ଜାଗାରେ ଆମେ ରହନ୍ତି ସେ ଜାଗାରେ ପ୍ରତ୍ୟେକ ବସ୍ତୁ ସହିତ ଆମେ ଆମର ନିଜର ଅନୁଭବ ଯୋଡ଼ନ୍ତି। ସିଏ କିନ୍ତୁ କହୁଛନ୍ତି ଯୋଗୀ ଯିଏ ସେ କେବଳ ଗୋଟିଏ ଜିନିଷ ପ୍ରତି ଅନୁଭବ କରନ୍ତି, ସେଟା ହେଲା ଆତ୍ମା ଅନୁଭବ। ତାଙ୍କର ସ୍ୱଭାବ ହେଇଯାଏ ସେଟା। ସେମାନେ ଏଠି ରାମାନୁଜାଚାର୍ଯ୍ୟପାଦ କହୁଛନ୍ତି କି ଆତ୍ମୈକାନୁ ଅନୁଭବ ସ୍ୱଭାବତୟା, ତାର ସ୍ୱଭାବରେ ଆସିଯାଇଥାଏ। ମାନେ ସେ ଦେଖାଣିଆ କରେ ନାହିଁ, ସେ ନିଜେ ତା ସ୍ୱଭାବ ଏମିତି ଆସିଯାଇଥାଏ। ସେ ସବୁ ଜାଗାରେ କେବଳ ଆତ୍ମାକୁ ହିଁ ଖୋଜିଥାଏ। ଏବଂ ସେତେବେଳେ ମାନେ ସେ କ'ଣ କରେ ନା ଇନ୍ଦ୍ରିୟ ଭୋଗର ତାର ଆତ୍ମା ଅତିରିକ୍ତ ଅର କୌଣସି ପ୍ରାକୃତ ବସ୍ତୁରେ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ବା ସେଥିରେ ସମ୍ବନ୍ଧ ରଖିବା ପାଇଁ ବା ସେ ସମ୍ବନ୍ଧର କର୍ତ୍ତବ୍ୟ କରିବା ପାଇଁ ସେଥିରେ ଅନୁସକ୍ତ ହୁଏ ନାହିଁ। ସେଥିପାଇଁ ସେ କହୁଛନ୍ତି ନ ଅନୁସଜ୍ଜତେ, କେବେ ହେଲେ ଅନୁସକ୍ତ ହୁଏ ନାହିଁ, ଆସକ୍ତ ହୁଏ ନାହିଁ। ସେତେବେଳେ ଜାଣିବାକୁ ହେବ କି ସେ ଯୋଗାରୂଢ଼ ହେଇଯାଇଛି, କାରଣ ସେ କେବଳ ଆତ୍ମାକୁ ହିଁ ଅନୁଭବ କରିଥାଏ। ସରସ୍ୱତୀ ଆଚାର୍ଯ୍ୟ ପାଦ ଏ ଶ୍ଲୋକରେ ସେ କହୁଛନ୍ତି କି ଯେତେବେଳେ ମାନେ ଚିତ୍ତ, ଆମର ଚେତନା କୌଣସି ଶବ୍ଦ ଆଦି ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁ ଦ୍ୱାରା ଆକର୍ଷିତ ହୋଇ ନିତ୍ୟ ନୈମିତିକ କାମ୍ୟ କୌଣସି କର୍ମ, ସେଟା ଲୌକିକ ହଉ ବା ପ୍ରସିଦ୍ଧ କର୍ମ, ଯେକୌଣସି କର୍ମ ହଉ, ସେଥିପ୍ରତି ଆସକ୍ତ। ବହୁତ ଲୋକ ତାଙ୍କର ମାନେ କୌଣସି ମାନେ ତାଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ମଧ୍ୟ ବେଳେବେଳେ ଲୋକାଚାର କି ଏ ସମୟରେ ଏଇଟା କରାଯାଏ, ଏ ସମୟରେ ଏଇଟା କରାଯାଏ, ଏଭଳି ଭାବରେ ସେମାନଙ୍କର ଚିନ୍ତାଧାରା ମଧ୍ୟ କ୍ରିୟାଶୀଳ ହେଇଯାଏ। କିନ୍ତୁ ତାଙ୍କର ସେଥିରେ ସେମାନଙ୍କର ସେ ବିଷୟ ଭୋଗ ପ୍ରତି ଆସକ୍ତ ଦେଖାଯାଏ। ସେ କହୁଛନ୍ତି କି ମାନେ ନିତ୍ୟକର୍ମ ହଉ ବା ନୈମିତିକ କର୍ମ ହଉ ବା କାମ୍ୟ କର୍ମ ହଉ, ଲୌକିକ କର୍ମ ହଉ ବା ସେଥିରେ ପ୍ରତିଷିଦ୍ଧ ଯେକୌଣସି, ସେଥିରେ ସେ ଆସକ୍ତ ବିଷୟୀ ଲୋକ ହେଇଯାଆନ୍ତି। କିନ୍ତୁ ଏମାନେ ହୁଅନ୍ତି ନାହିଁ, ଆଉ ଯେଉଁମାନେ ଯୋଗୀ ସେମାନେ ହୁଅନ୍ତି ନାହିଁ। ମାନେ ସିଏ ଏଭଳି ମଧ୍ୟ ତାର ଚିନ୍ତାଧାରା ଚାଲିଯାଏ କି ମୁଁ ଏହାର କର୍ତ୍ତା ବା ଏ ବସ୍ତୁ ମୋର ଭୋଗ୍ୟ, ମୁଁ ଭୋଗିବା ଉଚିତ, ଏବଂ ଏଭଳି ଭାବରେ ସେ ମାନେ ଆନୁଷଙ୍ଗିକ କର୍ତ୍ତବ୍ୟ ମଧ୍ୟ ସେମାନେ କରନ୍ତି ନାହିଁ। ଏବଂ ଏହି ସମୟରେ ସେ ସମସ୍ତ ସଂକଳ୍ପ ମାନେ ଇଚ୍ଛାକୁ ମଧ୍ୟ ତ୍ୟାଗ କରିଦିଅନ୍ତି କି ଏଇଟା ମୋତେ କରିବା ଉଚିତ ବା ମୁଁ ଏଭଳି ଏ ଫଳ ମୋତେ ଭୋଗିବା ଉଚିତ, ଏଭଳି ଭାବରେ ତାଙ୍କର ଚିନ୍ତାଧାରା ମଧ୍ୟ ଚାଲିଯାଇଥାଏ। ଯେତେବେଳେ ଏଭଳି ପ୍ରକାର ତାଙ୍କର ଚିନ୍ତାଧାରା ଚାଲିଯାଇଥାଏ, ସେମାନଙ୍କୁ ଯୋଗାରୂଢ଼ କୁହାଯାଏ ବା ସେମାନେ ସଂସାର ରୂପୀ ଯେତେ ଅନର୍ଥ ସେଟାକୁ ମଧ୍ୟ ସେମାନେ ନିଜେ ନିଜେ ଆପେ ଆପେ ଉଦ୍ଧାର ହେଇଯାଆନ୍ତି। ସେମାନେ କେବେ ହେଲେ ମାନେ ଭୌତିକ ଜଗତରେ ପୁଣି ସଂସାରରେ ଦୋବାରା ଦ୍ୱିତୀୟ ଥର ପତିତ ହୁଅନ୍ତି ନାହିଁ। ଏ ଶ୍ଲୋକରେ ଶ୍ରୀ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ଏ ଶ୍ଲୋକର ଅର୍ଥକୁ ଭଲ ଭାବରେ ବୁଝାଇଛନ୍ତି। ସେ କହୁଛନ୍ତି କି ଯେତେବେଳେ ଆମେମାନେ ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମ ସନୁସଜ୍ଜତେ, ଆଉ ଶ୍ରୀକୃଷ୍ଣ ଯେଉଁ ଏ ଜାଗାରେ ଯଦା ହି ଇନ୍ଦ୍ରିୟାର୍ଥେଷୁ ନ କର୍ମ ସନୁସଜ୍ଜତେ କହିଛନ୍ତି, ସେ କହୁଛନ୍ତି ଏତେବେଳେ ଆମର କ'ଣ ହୁଏ ନା ଯେଉଁ ଇନ୍ଦ୍ରିୟାର୍ଥେଷୁ ଇନ୍ଦ୍ରିୟାଣାମ ଅର୍ଥ, ଶଙ୍କରାଚାର୍ଯ୍ୟ ପାଦଙ୍କର ଟୀକାରେ ସେ କହୁଛନ୍ତି ଇନ୍ଦ୍ରିୟାଣାମ ଅର୍ଥ ଶବ୍ଦାଦୟ, ଯେଉଁ ଶବ୍ଦ ଆଦି ମାନେ ଆମର ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଯେଉଁ ଶୁଣିବା, ହଁ, ଚାଖିବା, ଏସବୁ ତାକୁ କୁହାଯାଏ। ସେ କହୁଛନ୍ତି ଆମର ଚେତନାର ସମାଧାନ କରିବା ପାଇଁ ଶ୍ରୀକୃଷ୍ଣ ଏ ଜାଗାରେ ଇନ୍ଦ୍ରିୟର ବିଷୟ ମାନେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଦ୍ୱାରା ଆମ୍ଭେମାନେ କ'ଣ କରନ୍ତି, ଆମର ପ୍ରୟୋଜନକୁ ଖୋଜନ୍ତି। ଆଉ ବିଷୟ ବ୍ୟକ୍ତି ପ୍ରୟୋଜନକୁ ଖୋଜେ। ଆଚ୍ଛା, କେଉଁ ମାନେ ମ୍ୟୁଜିକଟା ନୂଆ ଆସିଛି, ହଁ ଏଇଟା ଏଇଭଳିଆ, ବା ସେ କ'ଣ ନୂଆ କଥା ତାଙ୍କର ହେଇଛି, ସେଇଟା କଥାଟା ଏଇଆ, ଆମେ ଶୁଣିବା ପାଇଁ ବଡ଼ ଆଗ୍ରହୀ ହୁଅନ୍ତି। ଏବଂ ସେ କହୁଛନ୍ତି ଯେତେବେଳେ ସେ ତାର ନିଜର ପ୍ରୟୋଜନ ସେଥିପ୍ରତି ଆସକ୍ତ, ବହୁତ ଲୋକ ଅଛନ୍ତି ତାଙ୍କୁ ଯଦି ସେ କଥାଟା ନ କହିବ ତାଙ୍କୁ ଭଲ ଲାଗିବନି, ସିଏ କୌଣସି ଉପାୟରେ ଜିଦ୍ଦି କରିବେ, ମୋତେ କାହିଁ କହୁନ, ମୁଁ ଶୁଣିବା ବହୁତ ଦରକାର, ମୁଁ ଶୁଣିବା ପାଇଁ ଚାହୁଁଛି। ଏଭଳି ଲୋକଙ୍କର ଶ୍ରବଣ ପ୍ରତି ବହୁତ ଆଗ୍ରହ ଥାଏ। ମାନେ ପରର ମାନେ ଖରାପ ଚର୍ଚ୍ଚା ହଉ, ଖରାପ ପର ନିନ୍ଦା ହଉ ବା ତାଙ୍କର ନିଜର ସେଥିରେ ତାଙ୍କୁ ମାନେ ଭଲ ଲାଗେ। ଆଉ ଏଥିରେ ମଧ୍ୟ ସେ କହୁଛନ୍ତି ଯିଏ ବାସ୍ତବରେ ସାଧୁ ସେ କ'ଣ କରେ ନା ଏଥିପ୍ରତି ଆସକ୍ତ ହୁଏ ନାହିଁ, ବା ସିଏ ଏଥିପ୍ରତି ଇଏ ମଧ୍ୟ ତାର ଚିନ୍ତା ଆସେ ନାହିଁ କି ମୁଁ ଏଥିରେ ମାନେ ଏଇଟା ମୋର ଦରକାର ବା ମୁଁ ଏଇଟା ଜାଣିବା ଉଚିତ ବା ମୁଁ ଏ ଭୋଗ କରିବା ଉଚିତ, ଏଭଳି ବୁଦ୍ଧି ମଧ୍ୟ ତାଙ୍କର ଆସେ ନାହିଁ। କେବଳ ମନ ନୁହଁ, ଉପାୟ ମଧ୍ୟ କରନ୍ତି ନାହିଁ ସେଥିପ୍ରତି, ଛାଡ଼ିଦେଲେ ମଧ୍ୟ ଛାଡ଼ିଦେଲେ। ଏବଂ ସେ କହୁଛନ୍ତି ସେମାନେ ହେଉଛନ୍ତି କ'ଣ ନା ସର୍ବସଂକଳ୍ପ ସନ୍ନ୍ୟାସୀ। ଶ୍ରୀକୃଷ୍ଣ ତାପରେ ଶ୍ଲୋକରେ କହୁଛନ୍ତି, ମାନେ ସେଇ ଶ୍ଲୋକର ଅଧା ପରେ କହୁଛନ୍ତି ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ତଦୁଚ୍ୟତେ। ମାନେ ସେ କହୁଛନ୍ତି ସର୍ବସଂକଳ୍ପ ସନ୍ନ୍ୟାସୀରେ ଏଇ ଜାଗାରେ ଶ୍ରୀକୃଷ୍ଣ ମାନେ ସବୁ କାମନାକୁ ଛାଡ଼ିବା ପାଇଁ କହିଛନ୍ତି। ସଂକଳ୍ପ, କାମନା, ଏବଂ ସେ କାରଣ ସେ କହୁଛନ୍ତି ସବୁ କାମନାର ମୂଳ ହେଲା ସଂକଳ୍ପ। ସେ ଶ୍ରୁତିରୁ ତାର ସେ ଉଦାହରଣ ଦେଇ କହୁଛନ୍ତି ମନୁ ସଂହିତାରେ ସେ କହୁଛନ୍ତି, ଆଉ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କି ମନୁ ସଂହିତାରେ ଲେଖାଯାଇଛି ସଂକଳ୍ପ ମୂଳ କାମ ଯଜ୍ଞ ସଂକଳ୍ପ ସମ୍ଭବାଃ।
ସେ କହୁଛନ୍ତି କି ମନୁସଂହିତା ଅନୁସାରେ କାମନାର ମୂଳ ହେଲା ସଂକଳ୍ପ। ସମସ୍ତ ଯଜ୍ଞ ଇତ୍ୟାଦି ଯେତେବେଳେ ଆମେ କରନ୍ତି, ପ୍ରଥମେ ସଂକଳ୍ପ ନିଅନ୍ତି। ସେ କହୁଛନ୍ତି ସଂକଳ୍ପ ଯଜ୍ଞର ମୂଳ ମଧ୍ୟ ସଂକଳ୍ପ। ଆମେ ଯେଉଁ ଯେକୌଣସି କାର୍ଯ୍ୟ କରନ୍ତି, ସମସ୍ତ ମୂଳରେ ସଂକଳ୍ପ ଥାଏ। ସଂକଳ୍ପ ଯେତେବେଳେ ଆମେ, ସଂକଳ୍ପ ହେଲା ମନର ବୃତ୍ତି। ମନରେ ଯେତେବେଳେ ଆସେ ଆମର କୌଣସି ମାନେ ଭୋଗ୍ୟ ବିଷୟବସ୍ତୁ ଯେତେବେଳେ ଆମେ ଇଚ୍ଛା କରନ୍ତି, ତାକୁ ହିଁ ସଂକଳ୍ପ କୁହାଯାଏ। ସେ କହନ୍ତି ସଂକଳ୍ପ ହିଁ ମାନେ ଆମର ସମସ୍ତ କାମନାର ମୂଳ। ସେ ମଧ୍ୟ ମାନେ ମହାଭାରତରୁ ସେ ଆଉ ଗୋଟିଏ ଶ୍ଲୋକ କହୁଛନ୍ତି, କାମ ଜାନାତି ତେ ମୂଳମ ସଂକଳ୍ପାତ କିଲ ଜାୟସେ। ସେ ମଧ୍ୟ କହୁଛନ୍ତି ସମସ୍ତ କାମନାର ମୂଳ ହେଲା ସଂକଳ୍ପ। ମଧ୍ୟ ସେ କହୁଛନ୍ତି ନ ତ୍ୱାଂ ସଂକଳ୍ପ ଇଷ୍ୟାମି ସମୂଲେନ ଭବିଷ୍ୟତି। ମାନେ ମୁଁ ସଂକଳ୍ପ ଯଦି ନ କରିବି, ତାହେଲେ ମୋର କାମନା ମୋ ପାଖକୁ ଆସିବ ନାହିଁ। ମାନେ ନିଃସନ୍ଦେହ ସଂକଳ୍ପରୁ ହିଁ କାମନା ଜାତ ହୋଇଥାଏ। ତେଣୁ ମୁଁ ଯଦି ସଂକଳ୍ପ ନ କରିବି, ଇଚ୍ଛା ବ୍ୟକ୍ତ ନ କରିବି, ମନକୁ ଯଦି ସେ ଆଡ଼କୁ ନ ନେବି, ତାହେଲେ ମୋତେ କାମନା ମୋତେ ଗ୍ରାସ କରିପାରିବ ନାହିଁ। ସେ ମଧ୍ୟ ବୃହତ ଯେଉଁ ଅରଣ୍ୟକ ଉପନିଷଦ ଅନୁସାରେ ମଧ୍ୟ ସେ କହୁଛନ୍ତି, ସ ଯଥା କାମ ଭବତି ତର୍କ ଭବତି ୟତ କ୍ରମତୁ ଭବତି ତତ କର୍ମ କୁରୁତେ। ମାନେ ସେ ସଂକଳ୍ପ ଉପରେ ସେ ଶଙ୍କରାଚାର୍ଯ୍ୟ ପାଦ ବହୁତ ସାରା କୋଟିଂ ଦେଇଛନ୍ତି। ସେ କହୁଛନ୍ତି ମାନେ ଯେମିତି କାମନା ଯାହାର ଥାଏ, ସେ କ'ଣ କରନ୍ତି ନା ବଡ଼ ନିଶ୍ଚୟ ହେଇଯାଆନ୍ତି, ମୋତେ ଏଇଟା କରିବାକୁ ପଡ଼ିବ। ଏବଂ ଯେତେବେଳେ ସେ ବହୁତ ନିଶ୍ଚୟ ହେଇଯାଆନ୍ତି, ସେମାନେ ପୁଣି କର୍ମକୁ ମାନେ କରିବା ପାଇଁ ଇଚ୍ଛା ମଧ୍ୟ କରନ୍ତି। ଯେତେବେଳେ ଆପଣଙ୍କୁ କୌଣସି ବସ୍ତୁର ଆବଶ୍ୟକ ଇଚ୍ଛା ହୃଦୟରେ ଜାଗ୍ରତ ହେଇଛି, ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ତା ତ ସମ୍ବନ୍ଧୀୟ କର୍ମ ମଧ୍ୟ ଆମେ ଅଲଗା ଅଲଗା ପ୍ରକାର ଆରମ୍ଭ କରିଦେଇଥାନ୍ତି। ଏବଂ ଏଇଭଳି ଭାବରେ ଶ୍ରୁତିରେ ମଧ୍ୟ କହିଥାଏ, ଜୀବ ଯେତେବେଳେ କର୍ମ କରେ, ସେସବୁ ତାର କାମନାକୁ ସେ ଜନ୍ମ ଦେଇଥାଏ। ଯଦ୍ଭତି କୁରୁତେ କର୍ମ ତତ କାମସ୍ୟ ଚେଷ୍ଟିତମ। ଏଭଳି ମାନେ ସେ କହୁଛନ୍ତି, ସୁତରାଂ କ'ଣ କରିବା ଉଚିତ ନା ସର୍ବସଂକଳ୍ପ ସନ୍ନ୍ୟାସୀ। ଏଇଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି କି ସଂକଳ୍ପକୁ ହୃଦୟରେ ସ୍ଥାନ ମଧ୍ୟ। ସବୁଠାରୁ ଆମେ ଯେତେବେଳେ ବାହାର ବୁଲିକି ଆସିଯାଆନ୍ତି, ବଜାର ବା କୌଣସି ବାହାଘର ସାହାଘର ବୁଲିକି ପଳେଇ ଆସନ୍ତି, ସେତେବେଳେ ଆମ ମନରେ ଅନେକ ପ୍ରକାରର ଇଚ୍ଛାକୁ ଆମେ ଜାଗ୍ରତ କରିକି ପଳେଇ ଆସନ୍ତି। ତାପରେ ପୁଣି ଆମେ ସେତେବେଳେ ଆମ ହୃଦୟରେ ସଂକଳ୍ପ ରୂପରେ ବାସ କରେ। ତାପରେ ଆମେ କ'ଣ କରନ୍ତି, ତାର କାର୍ଯ୍ୟ କରିବା ପାଇଁ ଆମେମାନେ ଚେଷ୍ଟିତ ହେଇଯାଆନ୍ତି। ତେଣୁ ଶ୍ରୀକୃଷ୍ଣ ଏ ଜାଗାରେ, ଆଉ ଶଙ୍କରାଚାର୍ଯ୍ୟଙ୍କ ମତ ହେଲା କି ଶ୍ରୀକୃଷ୍ଣ ଏ ଜାଗାରେ ସୁତରାଂ ଆଉ ସର୍ବସଂକଳ୍ପ ସନ୍ନ୍ୟାସୀ କହିକି ଇତି ବାଚନମ ସର୍ବାନ୍ କାମାନ ସର୍ବାଣି କର୍ମଣି ଚ ତ୍ୟଜ୍ୟତି ଇତି। ସେ ମାନେ ଶ୍ରୀକୃଷ୍ଣ ମାନେ ଏଇ ଜାଗାରେ ସମସ୍ତଙ୍କୁ କହିଛନ୍ତି କି କାମନାକୁ ବିଲକୁଲ ବି ହୃଦୟରେ ସ୍ଥାନ ମତ ଦିଅ ଏବଂ ସମସ୍ତ କର୍ମ ଆପେ ଆପେ ତ୍ୟାଗ ହେଇଯିବ। ତତ୍ ସମ୍ବନ୍ଧୀୟ କର୍ମ, ନିଷ୍କାମ କର୍ମ ନୁହଁ। ତତ୍ସମ୍ବନ୍ଧୀୟ କର୍ମ ହେଲା ସେ ବିଷୟ ବା ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସେ କାମନାକୁ ଆମେ ସେ କର୍ମ ଦ୍ୱାରା ମାନେ ପରିବର୍ତ୍ତିତ କରିକି କର୍ମ କରିଥାନ୍ତି। ତେଣୁ ଏ ସମସ୍ତଙ୍କୁ ତ୍ୟାଗ କରିବା ପାଇଁ ଶ୍ରୀ ଭଗବାନ ଏ ଜାଗାରେ ଶ୍ଲୋକରେ କହୁଛନ୍ତି କି ଯଦା ହି ନିନ୍ଦ୍ରିୟାର୍ଥେଷୁ ନ କର୍ମ ସନୁସଜ୍ଜତେ ଆଉ ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ତଥୋ ଉଚ୍ୟତେ। ଜୟ ଜଗନ୍ନାଥ, ହରିବୋଲ।